ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ପବିତ୍ର ରାମ ମନ୍ଦିରର ଭବ୍ୟ ପ୍ରତିଷ୍ଠା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ସ୍ଥାନରେ ଅକ୍ଷତ ଚାଉଳ ସହ ବିଭିନ୍ନ ପରିବାରକୁ ନିମନ୍ତ୍ରଣ କରାଯାଉଛି। ଏହି କ୍ରମରେ ଆଜି ଯୁଯୁମୁରା ବ୍ଲକର ଡଙ୍ଗରପଡ଼ା ପଞ୍ଚାୟତଠାରେ ମଧ୍ୟ ପବିତ୍ର ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଅକ୍ଷତ ସହିତ ଚାଉଳ ଦେଇ ସମସ୍ତ ପରିବାରକୁ ନିମନ୍ତ୍ରଣ କରାଯିବା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଆଜି ଡଙ୍ଗରପଡ଼ା ପଞ୍ଚାୟତର ଡଙ୍ଗରପଡ଼ା, ହିରୋ, ଲିଟିମୁଣ୍ଡା ଏବଂ ନୂଆମୁଣ୍ଡା ଗ୍ରାମରେ ବିଶେଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନରେଶ କୁମାର ପ୍ରଧାନ ଏବଂ ଟିକି ପ୍ରଧାନ ପ୍ରମୁଖ ଭୂମିକା ଗ୍ରହଣ କରି ଡଙ୍ଗରପଡ଼ା ପଞ୍ଚାୟତର ଏହିସବୁ ଗ୍ରାମ ପରିକ୍ରମା କରି ଲୋକଙ୍କୁ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ଅକ୍ଷତ ଚାଉଳ ସହିତ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଏହି ଅବସରରେ ସଂକୀର୍ତ୍ତନର ତାଳେ ତାଳେ ଏହି ସମସ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।